ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Airtel ୟୁଜର୍ସଙ୍କ ପାଇଁ ବଡ଼ ସମସ୍ୟା। ଆଜି ସକାଳୁ ହିଁ ଏୟାରଟେଲ୍ ବ୍ରଡ଼ବ୍ୟାଣ୍ଡ ଓ ମୋବାଇଲ ସର୍ଭିସ୍ ଡାଉନ୍ ରହିଛି। ସୋସିଆଲ ମିଡ଼ିଆରେ ଏୟାରଟେଲ୍ ୟୁଜର୍ସଙ୍କ କହିବା ଅନୁସାରେ ତାଙ୍କୁ ମୋବାଇଲ ଇଣ୍ଟରନେଟ୍ ଓ କଲିଂରେ ସମସ୍ୟା ହେଇଛି। ସାରା ଦେଶରେ ବହୁ ୟୁଜର୍ସ ଏହାକୁ ନେଇ ଅଭିଯୋଗ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥାନାନ୍ତର ହେବ ଭୁବନେଶ୍ୱରର ୟୁନିଟ୍ 1 ପରିବା ମାର୍କେଟ। ଏନେଇ ବିଏମ୍ସି ପ୍ରକ୍ରିୟା ଆରମ୍ଭ କରିଛି। ସେଠାରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା ପାଇଁ କସରତ ଆରମ୍ଭ କରିଛି। ତେବେ ସେଠାରେ 10 ଏକର ଜାଗା ଚିହ୍ନଟ କରାଯାଇଛି। ସହର ଭିତରୁ ଗହଳି କମାଇବା ପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଟେଲିପରଦାର ଦୂରଦର୍ଶନରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଶକ୍ତିମାନ ସମସ୍ତଙ୍କୁ ମନେଥିବ। ତେବେ ଏହି ଶକ୍ତିମାନ ଇତିମଧ୍ୟରେ ଦର୍ଶକଙ୍କ ପାଇଁ ଏକ ଖୁସି ଖବର ଆସିଛି। ପୁଣି ଥରେ ବଡ଼ ପରଦାକୁ ଫେରୁଛି ଶକ୍ତିମାନ। ତେବେ ଶକ୍ତିମାନର ଫିଲ୍ମ ଆସୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ତାରିଖ ବାରମ୍ବାର ବଦଳୁଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନ ପରେ ଜାନୁଆରୀ 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ ବୋଲି ଘୋଷଣା ହୋଇଥିଲା। ସବୁ ପ୍ରସ୍ତୁତି ସରିଥିବା ବେଳେ ଶେଷ ମୁହୂର୍ତ୍ତରେ ତାରିଖ ପରିବର୍ତ୍ତନ କରାଯାଇଥିଲା। କରୋନା ସଂକ୍ରମଣ ଯୋଗୁଁ ନିଷ୍ପତ୍ତି ବଦଳାଇବାକୁ ପଡ଼ିଥିଲା। ଏବେ ପୁନର୍ବାର ନିଷ୍ପତ୍ତି ବଦଳୁଛି। ବାରମ୍ବାର ତାରିଖ ବଦଳୁଥିବାରୁ ବିଦ୍ୟାର୍ଥୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଥିବା କୁହାଯାଉଛି। ତେବେ ବିଦ୍ୟାର୍ଥୀଙ୍କ ଲାଗି ଏହି ମାସ 14 ତାରିଖରେ ଖୋଲିବାକୁ ଘୋଷଣା ହୋଇଥିବା ବେଳେ ଏବେ 28 ତାରିଖରୁ ଖୋଲିବ ବୋଲି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ବୋର୍ଡ଼ ପରୀକ୍ଷା ପୂର୍ବରୁ ବ୍ୟାପକ ଆଲୋଚନା କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଲୋଚନା ପରେ ବୋର୍ଡ଼ ଓ କାଉନସିଲର ମୁଖ୍ୟ ପରୀକ୍ଷା ସମୟ ଧାର୍ଯ୍ୟ କରିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ବିଏସ୍ଏସ୍ସି ଏବଂ ସିଏଚ୍ଏସ୍ସି ପକ୍ଷରୁ ଏହି ଆଲୋଚନା କରାଯିବ। ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନଙ୍କ ସହ ବ୍ୟାପକ ଆଲୋଚନା ପରେ ପରୀକ୍ଷା ଓ ମୂଲ୍ୟାୟନ ନେଇ ପ୍ରସ୍ତାବ ଗ୍ରହଣ କରାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇନଗତ ଲଢ଼ାଇରେ ବାଜି ମାରିଛନ୍ତି ତପସ୍ୱିନୀ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାସକ ଖର୍ଚ୍ଚ 17,000 ଟଙ୍କା ଦେଉନାହାନ୍ତି ସ୍ୱାମୀ। ନୋ ୱାର୍କ ନୋ ପରେ ଅଛନ୍ତି ସୁମିତ। ଏପରି ସ୍ଥଳେ ସ୍ତ୍ରୀ ତପସ୍ୱିନୀକୁ ଟଙ୍କା ଦେବା ପାଇଁ ଅସମର୍ଥ। ସୁମିତ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ। ଏବେ ବି ତାଙ୍କର ଶାରୀରିକ ଓ ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ଟଙ୍କା ଯୋଗାଡ଼ କରିବାରେ ସେ ଅସମର୍ଥ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବ କମିଛି, ଏବେ ସ୍ୱାଭାବିକ ହେବ ରାତି ତାପମାତ୍ରା। ତେବେ ରାଜ୍ୟରେ ସାମାନ୍ୟ ବଢ଼ିବ ଥଣ୍ଡା। ଆଗାମୀ 3 ଦିନ ମଧ୍ୟରେ ରାତି ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଗାମୀ 5 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ କୁହୁଡ଼ି ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 17 ତାରିଖ ପୁଣି ଆଉ ଏକ ଝଡ଼ ବାତ୍ୟା ଆସୁଛି, ସତର୍କ ସମସ୍ତ ରହିବା ପାଇଁ ପଡ଼ିବ। ତେବେ କାଲିଠାରୁ ବର୍ଷା ନାହିଁ, ଶୁଖିଲା ରହିବ 17 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 58,077 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 657 ଜଣ ଲୋକଙ୍କର ଆଜି କରୋନାରେ ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1572 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ରାଜ୍ୟରେ 20 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ କରୋନା ମାମଲା ଦେଖାଦେଇଛି। ନୂଆ ଭାରିଏଣ୍ଟ ଓମିକ୍ରନ୍ ଯଦିଓ ଅଧିକ ପ୍ରଭାବ ପକାଇ ନାହିଁ, ତଥାପି ଅନେକ ଲୋକଙ୍କ ଜୀବନ ନେଇଛି। ଏହିଭଳି ପରିସ୍ଥିତିରେ ଭାରତ ସମେତ ବିଶ୍ୱର ଅନେକ ଦେଶମାନେ କରୋନା ଉପରେ ଲଗାଇଥିବା ପ୍ରତିବନ୍ଧକକୁ ଧୀରେ ଧୀରେ ହ୍ରାସ କରିଛନ୍ତି। ଏଥିସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କରୋନା ଭୂତାଣୁର ଓମିକ୍ରନ୍ ଭାରିଏଣ୍ଟ ଚୂଡ଼ାନ୍ତ ରୂପ ହେବ ନାହିଁ, ଏହାର ନୂଆ ନୂଆ ଭାରିଏଣ୍ଟ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 44,790 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,900 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,800 ଟଙ୍କା, 50,170 ଟଙ୍କା ରହିଛି। ସେହିପରି ତେଲ ଦର ମଧ୍ୟ ଆଜି ସାମାନ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 23 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 29 ପଇସା ବଢ଼ି 92 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ନେଇ ରୁଷ ଆମେରିକା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ୟୁଏସ୍ ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ଛାଡ଼ିବାକୁ ୟୁଏସ୍ ନାଗରିକମାନଙ୍କୁ ଚେତାବନୀ ଦେଇଛନ୍ତି। ଏନେଇ ଏଏଫ୍ଆଇ ଖବର ସରବରାହ ସଂସ୍ଥା ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଜଗତସିଂହପୁରରେ ଏକାକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତେବେ ସୁନ୍ଦରଗଡ଼ରେ ଥିବା ଅଫିସ ଓ ସରକାରୀ ଭବନରେ ଚଢ଼ାଉ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଆସିବା ତାରିଖ। ଆସନ୍ତା 28 ତାରିଖରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ସଚିବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ ରୁମ୍ ପାଠପଢ଼ା ନେଇ ଘୋଷଣା ହୋଇଥିଲା। ପୂର୍ବ ଘୋଷଣା ଅନୁସାରେ 14 ତାରିଖରୁ ସ୍କୁଲ ଖୋଲିବ, କିନ୍ତୁ ପିଲାମାନେ 28ରୁ ପଢ଼ିବାକୁ ଆସିବେ। ତେବେ 14ରୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବେ। ପୂର୍ବ ଭଳି ଅନଲାଇନ୍ କ୍ଲାସ୍ ଜାରି ରହିବ। ତେବେ ପିଲାମାନଙ୍କ ସ୍କୁଲ 14 ତାରିଖରୁ ଖୋଲିବ ସତ, କିନ୍ତୁ 28 ତାରିଖରୁ ପିଲାମାନେ ଯିବେ ପାଠ ପଢ଼ିବା। ପରବର୍ତ୍ତୀ ଖବର, ଲଗାତାର ଭାବେ ବୃଦ୍ଧି ପାଉଥିବା ଦରଦାମ ପରେ ପୁଣି ଥରେ ବଢ଼ିବ ପେଟ୍ରୋଲ ଓ ଡିଜେଲ। 5 ରାଜ୍ୟରେ ବିଧାନସଭା ନିର୍ବାଚନ କାରଣରୁ ଏବେ ତେଲ ଦରରେ କୌଣସି ପରିବର୍ତ୍ତନ ଆସିନାହିଁ, କିନ୍ତୁ ନିର୍ବାଚନ ପରେ ପୁଣି ସାଧାରଣ ଜନତାଙ୍କ ପକେଟ୍ ଢିଲା ହୋଇପାରେ। ଆନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 90 ଡଲାରରେ ପହଞ୍ଚିଯାଇଛି, କିନ୍ତୁ ଦେଶରେ ଦୀପାବଳି ପରେ ପେଟ୍ରୋଲ ଏବଂ ଡିଜେଲ ଦର କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ନିର୍ବାଚନ ପରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ ବୋଲି ଘୋଷଣା ହୋଇଥିବା ବେଳେ ଏବେ କଣ୍ଟିନ୍ୟୁସଲି ମଧ୍ୟ ମିଳୁଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ କଟିଛି, ସେମାନେ ଇଲେକ୍ସନ ପରେ ପରେ ସେମାନଙ୍କର ପୁଣି କରେକ୍ସନ୍ ହୋଇପାରିବ, ବା ଯେଉଁମାନେ ବିବାହିତ ହୋଇଛନ୍ତି ସେମାନଙ୍କ ରାସନ କାର୍ଡ଼ ସେମାନଙ୍କର ଯେଉଁ ଜାଗାରେ ଥିଲେ ସେ ଜାଗାରେ ମଧ୍ୟ କଟିନାହିଁ, ବା ଏପରି ଆପଣ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ଆପଣଙ୍କ ରାସନ କାର୍ଡ଼ଟି ହୋଲ୍ଡ ହୋଇଯାଇଛି, ସେସବୁ କ୍ଷେତ୍ରରେ ସେମାନଙ୍କ ରାସନ କାର୍ଡ଼ କରେକ୍ସନ୍ ପାଇଁ ପ୍ରଥମେ ସେମାନଙ୍କ ପ୍ରଥମ ବ୍ରାଞ୍ଚରୁ, ପ୍ରଥମ ଯେଉଁଠି ଆପଣ ଆପ୍ଲାଏ କରିଥିଲେ ସେ ଜାଗାରେ ନାଁ କାଟିବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁଠି ରହୁଛନ୍ତି ସେ ଜାଗାରେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ କରେକ୍ସନ୍ କରିବା ପାଇଁ ଚାହୁଁଥିବା ଲୋକମାନେ ଇଲେକ୍ସନ୍ ପରେ ମାର୍ଚ୍ଚ ମାସ 15 ତାରିଖରୁ ପୁଣି କରେକ୍ସନ୍ କରିବେ। ପରବର୍ତ୍ତୀ ଖବର, ଦଶମ ପାସ୍ କରୁଥିବା ପିଲାମାନଙ୍କ ପାଇଁ ଚାକିରି ସୁଯୋଗ। ଏବେ ସିଧା ଇଣ୍ଟରଭ୍ୟୁରେ ଭର୍ତ୍ତି। ତେବେ ଓଡ଼ିଶାରେ ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ସ୍ଥିତ ICAR Indian Institute of Water Management ପକ୍ଷରୁ ଏହି ନିଯୁକ୍ତି ପ୍ରକ୍ରିୟା ଆୟୋଜିତ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ ଏଥିପାଇଁ ଆବେଦନ କରନ୍ତୁ, କାରଣ ଏହି ସୁଯୋଗ କେବେ ସୀମିତ ପାଇଁ ଉପଲବ୍ଧ ହୋଇଛି। ତେବେ IIWM ପକ୍ଷରୁ ସିନିୟର ରିସର୍ଚ୍ଚର ଫେଲୋ, ୟଙ୍ଗ ପ୍ରଫେସନାଲ ଏବଂ ୟଙ୍ଗ ପ୍ରଫେସନାଲ ଓ ଫିଲ୍ଡ ଆସିଷ୍ଟାଣ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଏବଂ କିଷାନ ଟଙ୍କା ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ପୁଣି ଆଉ ଏକ ବଡ଼ ଅପଡ଼େଟ୍ ଆସିଯାଇଛି। ଏବେ ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ଏହା ଭିତରେ କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ଜାନୁଆରୀ ମାସ 1 ତାରିଖ ନୂଆ ବର୍ଷରୁ ମିଳିଥିବା ବେଳେ ଏବେ ପୁଣି 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ସେହିପରି 11 କିସ୍ତି ଟଙ୍କା ସାଥିରେ ମଧ୍ୟ କାଳିଆ ଟଙ୍କା ମଧ୍ୟ ମିଳିବ। ତେବେ କାଳିଆ ଟଙ୍କା 4000 ଏବଂ କିଷାନ ଟଙ୍କା 6000, ଚାଷୀଙ୍କ ଖାତାରେ ବର୍ଷକୁ 10,000 ଟଙ୍କା ମିଳୁଛି। ତେବେ ଏହାରି ଭିତରେ ପ୍ରଥମ କିସ୍ତି କିଷାନ ଟଙ୍କା ମିଳିଥିବା ବେଳେ ଏ ବର୍ଷର ସେହିପରି ଆଉ ଦୁଇଟି କିସ୍ତି ବାକି ଅଛି। ସେହିପରି କାଳିଆ ଯୋଜନାର ମଧ୍ୟ ଦୁଇଟି କିସ୍ତିର ଟଙ୍କା 4000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଏବେ କାଳିଆ ଟଙ୍କା ଏବଂ କିଷାନ ଟଙ୍କା ପୁଣି ମିଳିବ ବୋଲି ସୂଚନା ଆସିଛି।
ତେବେ ମେ ମାସ ପ୍ରଥମ ୱିକ୍ରୁ ପୁଣି ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି, ଚାଷୀଙ୍କ ଖାତାରେ ମିଳିବ। ତେବେ ଆରି ଭିତରେ ଯେଉଁ ସବୁ ଲୋକମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବ। ସେହିପରି ଯେଉଁମାନଙ୍କୁ ମିଳୁନାହିଁ, ସେମାନେ ମଧ୍ୟ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପାଇଁ ହେଲେ ଆପଣମାନେ କିଷାନ ଯୋଜନାରେ ଯଦି ଟଙ୍କା ପାଉନାହାନ୍ତି, ଆପଣମାନେ ଗ୍ରାଭେନ୍ସ ଫର୍ମ ବା ଅନଲାଇନ୍ ସାହାଯ୍ୟ କରିପାରିବେ। ସେହିପରି ଆପଣମାନେ କଲ୍ ନମ୍ବରରେ ମଧ୍ୟ, କଣ୍ଟାକ୍ଟ ନମ୍ବର ସାହାଯ୍ୟରେ ମଧ୍ୟ କରେକ୍ସନ୍ କରିପାରିବେ। ଅନଲାଇନ୍ରେ ସେ ନମ୍ବର ସବୁ ଆଭେଲେବଲ୍ ରହିଛି। ସେହିପରି କାଳିଆ ଯୋଜନାରେ ଏବେ କରେକ୍ସନ୍ କରିବା ପାଇଁ ଚାହୁଁଥିବା ଲୋକମାନେ ଅନଲାଇନ୍ରେ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।